ଚରଣୌ ମନସା ସ୍ମରାମି। ଶ୍ରୀରାମଚନ୍ଦ୍ର ଚରଣୌ ବଚସା ଗୁଣାମି। ଶ୍ରୀରାମଚନ୍ଦ୍ର ଚରଣୌ ଶିରସା ନମାମି। ଶ୍ରୀରାମଚନ୍ଦ୍ର ଚରଣୌ ଶରଣଂ ପ୍ରପଦ୍ୟେ। ଶ୍ରୀରାମଚନ୍ଦ୍ର ଚରଣୌ ଶରଣଂ ପ୍ରପଦ୍ୟେ। ନବଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ନବ ଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ନବ ଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ନବ ଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ଦଶରଥ ପ୍ରାଣ କୌଶଲ୍ୟା ନନ୍ଦନ।
ଦଶରଥ ପ୍ରାଣ କୌଶଲ୍ୟା ନନ୍ଦନ।
ଦଶରଥ ପ୍ରାଣ କୌଶଲ୍ୟା ନନ୍ଦନ।
ଦଶରଥ ପ୍ରାଣ କୌଶଲ୍ୟା ନନ୍ଦନ।
ଜାନକୀ ଜୀବନ ଅଯୋଧ୍ୟାନାଥ।
ନବ ଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର। ନବ ଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ବୋଲିଏ ଆନନ୍ଦ କନ୍ଦ ଭଗବାନ କି ଦିବ୍ୟ ଆତ୍ମନ, ବିଗତ ଅଧ୍ୟାୟରେ ଆମର କଥା ପ୍ରସଙ୍ଗ ରହିଥିଲେ ସୁତୀକ୍ଷ୍ଣଙ୍କୁ ଅଗସ୍ତିଙ୍କର ଶିଷ୍ୟ ସୁତୀକ୍ଷ୍ଣଙ୍କୁ ପ୍ରଭୁ ବରଦାନ କରୁଛନ୍ତି, ମାଗୁଛନ୍ତି ସୁତୀକ୍ଷ୍ଣ ଭଗବାନଙ୍କ ନିକଟରେ ଏହି ବରଦାନ।
ଜୟ।
ଅନୁଜ ଜାନକୀ ସହିତ ପ୍ରଭୁ, ଅନୁଜ ଜାନକୀ ସହିତ ପ୍ରଭୁ, ଚାପ ବାଣ ଧର ରାମ, ଚାପ ବାଣ ଧର ରାମ, ମମ ହିୟ ଗଗନ ଇନ୍ଦୁ ଇବ, ବସହୁ ସଦା ନିହ କାମ, ବସହୁ ସଦା ନିହ କାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ସଙ୍କଟ ମୋଚନ ଜୟ ହନୁମାନ।
ମାଗିବାର ତରିକା ଆମେ ଶିଖିବା ହିଁ ସୁତୀକ୍ଷ୍ଣଙ୍କ ଠାରୁ। ଭଗବାନଙ୍କ ନିକଟରେ କେବଳ ଭଗବାନଙ୍କୁ ହିଁ ମାଗିଦେଲେ ଏ ଜୀବକୁ ସବୁ କିଛି ପ୍ରାପ୍ତି ହେଇଯାଇଥାଏ। ଭଗବାନଙ୍କ ନିକଟରେ ଆମେ ଛୋଟ ଛୋଟ ଜିନିଷ ମାଗି ନେଉଛନ୍ତି ଐଶ୍ୱର୍ଯ୍ୟ। ଭଗବାନଙ୍କ ପାଖରେ ମାଗୁଛନ୍ତି ଧନ ସମ୍ପତ୍ତି ନାହିଁ। ଭଗବାନଙ୍କ ନିକଟରେ ଭଗବାନଙ୍କୁ ମାଗିଦେଲେ ଜୀବକୁ ସମସ୍ତ ଅଷ୍ଟ ଐଶ୍ୱର୍ଯ୍ୟ ନବନିଧି ସବୁ କିଛି ପ୍ରାପ୍ତି ହେଇଯାଇଥାଏ। ଏବେ ପ୍ରଭୁ ଅଗସ୍ତିଙ୍କର ଆଶ୍ରମ ଅଭିମୁଖେ ଯାତ୍ରା ଆରମ୍ଭ କରୁଛନ୍ତି। ଯେତେବେଳେ ଅଗସ୍ତିଙ୍କର ଆଶ୍ରମକୁ ଯିବା ପାଇଁକି ପ୍ରଭୁ ପ୍ରସ୍ତୁତ, ସେତେବେଳେ ସୁତୀକ୍ଷ୍ଣ ମଧ୍ୟ ଭଗବାନଙ୍କ ସାଙ୍ଗରେ ଯିବାକୁ ଇଚ୍ଛା କରୁଛନ୍ତି। କାହିଁକି ନା ଆଜି ସୁତୀକ୍ଷ୍ଣଙ୍କୁ ଏକ ବଡ଼ ଲାଭ ମିଳିଯାଇଛି। କି ଲାଭ? ସୁତୀକ୍ଷ୍ଣ ଅଗସ୍ତିଙ୍କର ଆଶ୍ରମରେ ବେଦ ଅଧ୍ୟୟନ କରୁଥିଲେ। ଯେତେବେଳେ ତାଙ୍କର ଶିକ୍ଷାରେ ସିଦ୍ଧିପ୍ରାପ୍ତି ହେଇଯାଇଛି, ସେତେବେଳେ ସୁତୀକ୍ଷ୍ଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଅଗସ୍ତିଙ୍କୁ କହୁଛନ୍ତି, ଗୁରୁଦେବ, ମୋତେ ଆପଣ କିଛି ଗୁରୁ ଦକ୍ଷିଣା ମାଗନ୍ତୁ, ମୁଁ ଆପଣଙ୍କୁ ଗୁରୁ ଦକ୍ଷିଣା ଦେବା ପାଇଁ ଚାହୁଁଛି। ଗୁରୁ ସିଏ ଯାହାଙ୍କ ଭିତରେ ଲୋଭ ନଥାଏ, ଆସକ୍ତି ନଥାଏ। କିଏ ସେ ଗୁରୁ? ନ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନଞ୍ଜନଶଳାକୟା ଚକ୍ଷୁରୁନ୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ରୂପକ ଅନ୍ଧକାରରୁ ଯିଏ ଜ୍ଞାନାଲୋକ ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି ଗୁରୁ। ଗୁରେ ଗୁଣାତୀତ, ରୁରେ ରୂପରୁ ବର୍ଜିତ। ଗୁଣରୁ ଅତୀତ ସିଏ, ରୂପରୁ ବର୍ଜିତ ସିଏ। କିଏ ସେ? ନା ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତಂ ଯେନ ଚରାଚରಂ ତତ୍ପଦଂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ବ୍ରହ୍ମ ପରମାତ୍ମାଙ୍କର ପାଦ ପଦ୍ମକୁ ଦର୍ଶନ କରିବା ଯାହା, ଗୁରୁଦେବଙ୍କର ପାଦ ପଦ୍ମକୁ ଦର୍ଶନ କରିବା ସେଇଆ। ଠାକୁର ଅଭିରାମ ପରମହଂସ ଗୁରୁତତ୍ଵ ଉପରେ ସୁନ୍ଦର ଭାବରେ ଲେଖିଛନ୍ତି, ଗୁଣାତୀରୁ ରୂପରେ ବର୍ଜିତ, ନିର୍ଗୁଣ ରୂପାନନ୍ଦ ପ୍ରେମରେ ଉଦିତ।
ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ, ଗୁରୁ ରାମ ଗୁରୁ ରାମ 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 ଗୁରୁ ଗୁରୁ।
ସେହି ଗୁରୁ ପାଦ ପଦ୍ମେ ଶରଣ ପଶାଇ, କହେ ଅଭିରାମ ଯାକୁ ଗୁରୁ କୃପା ହୋଇ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବଲିଆନନ୍ଦ କନ୍ଦ ଭଗବାନ କି।
ଜୟ।
ଦିବ୍ୟାତ୍ମା ସଦ୍ଗୁରୁ ଯିଏ, ସେ କେବେ ହେଲେ ଲୋଭୀ ନୁହନ୍ତି, ଲାଲଚ ସ୍ୱଭାବର ମଧ୍ୟ ନୁହନ୍ତି। ସେମାନେ ହେଉଛନ୍ତି ତ୍ୟାଗୀ ଏବଂ ନିଷ୍କାମ ଭାବ ସମ୍ପନ୍ନ। ଆଜି ଯେତେବେଳେ ସୁତୀକ୍ଷଣ ଗୁରୁ ଦକ୍ଷିଣା ଦେବା ପାଇଁ ଅଗସ୍ତିଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ଅଗସ୍ତି ବାର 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 ନାହିଁ କରିଦେଉଛନ୍ତି, ମୋର ଦକ୍ଷିଣାରେ ଆବଶ୍ୟକତା ନାହିଁ। କିନ୍ତୁ ସୁତୀକ୍ଷଣ କହୁଛନ୍ତି, ନାଇଁ ଗୁରୁଦେବ, ଯାହା ହେଲେ ମଧ୍ୟ ମୋ ବିଦ୍ୟାର ସିଦ୍ଧିପ୍ରାପ୍ତି ସେତିକି ବେଳେ ହେବ ଯେତେବେଳେ ଆପଣ ମୋ ଠାରୁ ଗୁରୁ ଦକ୍ଷିଣା ନେବେ। ମାଗି ନିଅନ୍ତୁ ଯାହା ମାଗିବେ। ଅଗସ୍ତି ସେତେବେଳେ ଭାବ ଗଦଗଦିତ ଚିତ୍ତରେ କହିଦେଉଛନ୍ତି, ସୁତୀକ୍ଷଣ, ଭଗବାନଙ୍କୁ ଛାଡ଼ିଦେଲେ ଆଉ ସଂସାରରେ ମୋର ଆପଣାର କିଏ ଅଛନ୍ତି? ମୋର ଶୟନେ ସପନେ ଜାଗରଣେ ସବୁବେଳେ ହେଉଛନ୍ତି ମୋର ପ୍ରଭୁ ଶ୍ରୀରାମ। ତେଣୁ ଯଦି ଦକ୍ଷିଣା ଦେବା ପାଇଁ କି ଇଚ୍ଛା କରୁଛ, ମୋତେ ଟିକେ ପ୍ରଭୁ ଶ୍ରୀରାମକୁ ଦର୍ଶନ କରେଇ ପାରିବ? ଏ କଥା ଶୁଣିବା ପରେ ସୁତୀକ୍ଷଣ ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲେ। ଭାବିଥିଲେ, ଗୁରୁଙ୍କୁ ଏମିତି ଦକ୍ଷିଣା ମୁଁ କେମିତି ଦେଇପାରିବି? ସତେ କ'ଣ ଭଗବାନଙ୍କ ସହିତ ମୋର ସାକ୍ଷାତକାର ହବ ଆଉ ପ୍ରଭୁଙ୍କୁ ଆଣି ମୋ ଗୁରୁଦେବଙ୍କ ନିକଟରେ ମୁଁ ପହଞ୍ଚେଇ ପାରିବି? ସଚମନର ଚିନ୍ତନ ସଦା ସର୍ବଦା ସିଦ୍ଧି ପ୍ରାପ୍ତି ହୋଇଥାଏ। ଆଜି ହିଁ ତାହା ସତ୍ୟରେ ପରିଣତ ହେଇଛି। ପରମାତ୍ମା ରାମ ଲକ୍ଷ୍ମଣ ସୀତାଙ୍କ ସହିତ ଆଜି ସୁତୀକ୍ଷଣଙ୍କର ଭେଟ ହୋଇଛି। ସୁତୀକ୍ଷଣ ଦର୍ଶନ ପାଇଛନ୍ତି, ପ୍ରଭୁଙ୍କ ଠାରୁ କୃପାର ବରଦାନ ପାଇଛନ୍ତି। ଏବେ ଯେତେବେଳେ ପ୍ରଭୁ ଅଗସ୍ତିଙ୍କର ଆଶ୍ରମକୁ ଯିବା ପାଇଁ କି ବାହାରୁଛନ୍ତି, ସୁତୀକ୍ଷଣ ତାଙ୍କ ସାଙ୍ଗରେ ଯିବାକୁ ଇଚ୍ଛା କରୁଛନ୍ତି। ଅନେକ ଦିନ ହେଲାଣି ସୁତୀକ୍ଷଣ ଚିନ୍ତା କରୁଛନ୍ତି, ଅନେକ ଦିନ ହେଲାଣି ମୋତେ ଗୁରୁ ଦକ୍ଷିଣା ମାଗିଥିଲେ, ମୁଁ ଗୁରୁ ଦକ୍ଷିଣା ଦେଇପାରି ନାହିଁ ଗୁରୁଙ୍କୁ। ୟା ଭିତରେ ଅନେକ ଦିନ ଗତ ହେଇଗଲାଣି। ତେଣୁ ଦକ୍ଷିଣା ସହିତ ପୁଣି କିଛି ସୁଧ ଦେବାକୁ ପଡ଼ିବ। ତାହେଲେ ଏଠି ପ୍ରଭୁଙ୍କୁ ଦର୍ଶନ ଦେବି, ଏହା ହେଉଛି ମୋର ଗୁରୁ ଦକ୍ଷିଣା। ତାଙ୍କ ସହିତ ସୁଧରେ ସୁଧ ଦେବି କାହାକୁ? ନା ମୋର ମା ଅଛନ୍ତି ପାଖରେ, ସାନ ଠାକୁର ଅଛନ୍ତି ପାଖରେ। ଆଜି ମୁଁ ପୂର୍ଣ୍ଣ ପରମ ବ୍ରହ୍ମ ପରମାତ୍ମାଙ୍କ ସହିତ ଜଗଜ୍ଜନନୀ ମା ସାନ ଠାକୁରଙ୍କୁ ମଧ୍ୟ ସାଙ୍ଗରେ ନେଇଯାଉଛି, ଗୁରୁଙ୍କର ଦକ୍ଷିଣାଙ୍କୁ ଦେଇଦେବି। ଆହା, ପ୍ରଭୁଙ୍କ ସହିତ ପ୍ରସ୍ତୁତ ହେଉଛନ୍ତି ସୁତୀକ୍ଷଣ।
ଅନ୍ତର୍ଯାମୀ ରାମ ମଧ୍ୟ ଏକଥା ଜାଣିପାରିଛନ୍ତି, ସୁତୀକ୍ଷଣ ଏତେ ଶ୍ରଦ୍ଧାରେ କାହିଁକି ଆମ ସହିତ ଅଗସ୍ତିଙ୍କ ଆଶ୍ରମକୁ ଯିବା ପାଇଁକି ବାହାରୁଛନ୍ତି, ତାଙ୍କର ଗୁରୁ ଦକ୍ଷିଣା ଦେବାର ଅଛି। ସେ ପରା ଅନ୍ତର୍ଯାମୀ, ସମସ୍ତଙ୍କର ଅନ୍ତରର କଥାକୁ ସେ ଭଲ ଭାବରେ ଜାଣିପାରିଥାନ୍ତି। ଏମିତି ଭାବରେ ଆଜି ରାମ, ଲକ୍ଷ୍ମଣ, ସୀତା ସୁତୀକ୍ଷଣଙ୍କ ସହିତ ଯାଉଛନ୍ତି। ଯିବା ସମୟରେ କ'ଣ କରୁଛନ୍ତି ନା, ପହଞ୍ଚି ଯାଇଛନ୍ତି ଆଜି ଅଗସ୍ତି ମୁନିଙ୍କର ଆଶ୍ରମ ପାଖରେ। ଯେତେବେଳେ ଅଗସ୍ତି ମୁନିଙ୍କର ଆଶ୍ରମର ଦ୍ୱାର ଦେଶରେ ପହଞ୍ଚି ଯାଉଛନ୍ତି, ସୁତୀକ୍ଷଣ ଆଗେ ଚାଲିଗଲେ ଅଗସ୍ତି ମୁନିଙ୍କ ପାଖକୁ। ଗୁରୁଦେବ, ଆଜି ଆପଣଙ୍କର ମନସ୍କାମନା ପୂରଣ ହେଇଯାଉଛି। ଗୁରୁଜୀ, ଆପଣଙ୍କୁ ମୁଁ ଗୁରୁ ଦକ୍ଷିଣା ଦେବା ପାଇଁ କି ଆଜି ଆସିଛି। ଆଶ୍ଚର୍ଯ୍ୟଚକିତ ହେଇଗଲେ ଅଗସ୍ତି, ଗୁରୁ ଦକ୍ଷିଣା? ମୁଁ ତ ଗୁରୁ ଦକ୍ଷିଣା ସ୍ୱରୂପ କହିଥିଲି ପ୍ରଭୁ ଶ୍ରୀରାମଙ୍କର ଦର୍ଶନ, ଆଜି କଣ ସେଇ ଦକ୍ଷିଣା ମତେ ଦବ? ହଁ ଗୁରୁଦେବ, ଆପଣଙ୍କୁ ମୁଁ ଗୁରୁ ଦକ୍ଷିଣା ସ୍ୱରୂପ ପ୍ରଭୁଙ୍କୁ ଆଜି ଆପଣଙ୍କ ପାଖକୁ ନେଇ ଆସିଛି।